ଶୁକ୍ରବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ସାତଶଙ୍ଖ ବଳଙ୍ଗା ରୋଡ଼ ନିକଟସ୍ଥ ଝଗୋଡ଼ା ସାହିଠାରୁ ପାରିପୋଟଳି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଏହି ରାସ୍ତା ପାଇଁ ସମୁଦାୟ 4,80,97,536 ଟଙ୍କା ଅନୁମୋଦନ କରାଯାଇଥିବାର ସୂଚନା ମିଳିଛି। ତ ଏଭଳି ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିପିଲି ଅଞ୍ଚଳବାସୀ। ଶୁକ୍ରବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକର ନିମାପଡ଼ା ବଳଙ୍ଗା ସାତଶଙ୍ଖ 14 କିଲୋମିଟର ଠାରୁ 21 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣର ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଏହି ରାସ୍ତା ପ୍ରଶସ୍ତିକରଣ ପାଇଁ ସମୁଦାୟ 11,91,24,878 ଟଙ୍କା ଅନୁମୋଦନ କରାଯାଇଛି। ତେବେ ଏଭଳି ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ପିପିଲି ପୋଲିସ ଉତ୍ତରା ଛକଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ପାଟ୍ରୋଲିଂ କରୁଥିବା ସମୟରେ 5 ଜଣ ଦୁର୍ବୃତ୍ତ ଖଣ୍ଡା, ଛୁରୀ ଏବଂ ଅନ୍ୟ ମାରଣାସ୍ତ୍ର ନେଇ ଯାଉଥିବା ଦେଖି ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ସେମାନେ ବେଆଇନ ଭାବେ ଏହି ମାରଣାସ୍ତ୍ର ନେଇ ଯାଉଥିବା ଜାଣିପାରି ସେହି 5 ଜଣଙ୍କୁ ପିପିଲି ପୋଲିସ ଗିରଫ କରି ପିପିଲି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ହସ୍ତଗତ ହୋଇଛି।